Jay Shrikrishna. Welcome to my YouTube channel. Please ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନା। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। କିନ୍ତୁ ମୁଁ ଭଲ ନାହିଁ କି ଖୁସି ବି ନାହିଁ, ତଥାପି ଆପଣମାନଙ୍କ ପାଇଁ ସ୍ମାଇଲ୍ କରୁଛି। କ'ଣ କରିବା, ଏମିତି ସବୁ। ମୁଁ ଭଲ ନାହିଁ, ଭଲ ନାହିଁ ମାନେ ମୋ ଦେହଟା ଭଲ ନାହିଁ ଯୋଗୁରୁ ମୁଁ ଭଲ ନାହିଁ। ଦେହଟା ଠିକ୍ ନାହିଁ ନା ସବୁ ଠିକ୍। ଆଉ ମୁଁ ତ ଭଲ ନାହିଁ। କଥା ଜାଣିପାରୁଥିବେ, ମୋତେ ଖାଲି ଧମକି ପକାଉଛି। 2 ଦିନ ହେଲା ବିଛଣାରୁ ଉଠିନଥିଲି। ଏବେ ବିଛଣାରୁ ଉଠିକି ଟିକେ ମାନେ ଫ୍ରେଶ୍ ଲାଗୁଛି। ମେଡ଼ିସିନ ଖାଇଲା ପରେ ଏବେ ଏବେ ଉଠିଲି। ମୁଁ ଉଠିଲାକୁ ମୋ ପୁଅ ନାଇଁ ପଡ଼ିଗଲାନି ଜ୍ୱରରେ। ମାନେ ପାଗ ଯେଉଁ ଚେଞ୍ଜ ହେଉଛି ନା, ସେଥିପାଇଁ ପ୍ରାୟ ଆମ ଗାଁରେ ସମସ୍ତଙ୍କ ଦେହଟା ଖରାପ ହେଉଛି। ପାଗ ଯେଉଁ ଚେଞ୍ଜ ହେଲାକୁ ସବୁଆଡ଼େ ବି ଖରାପ ହେଉଥିବ। ଆପଣ ସବୁଆଡ଼େ ସିଆଡ଼େ ବି ଖରାପ ହେଉଥିବ, ଆମର ଇଆଡ଼େ ବି ବହୁତ ଦେହ ଖରାପ ହେଉଛି। କଥା କହିବା ପାଇଁ ଇଚ୍ଛା ହେଉନି, ଖାଲି ଗୋଟେ ବାଧ୍ୟରେ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ ଆଉ ଆପଣଙ୍କ ପାଇଁ ମୋତେ ତ ବ୍ଲଗ୍ ନିହାତି ବନେଇବା ପାଇଁ ପଡ଼ିବ। 2 ଦିନ ହେଲା ବ୍ଲଗ୍ ତ ବନି ନାହିଁ। ଉଠିନି ସିନା, କଥା କହିପାରେନି ସିନା ବ୍ଲଗ୍ ବନି। ଏତେ ୱିକ୍ କରିଦେଇଥିଲା ମୋତେ ଯାହାକି ଆଉ ମୁଁ କହିପାରିବିନି। ଆଉ ମୋ ଦେହ ଟିକେ ଭଲ ହେଇ ଆସିଲାକୁ ମୋ ଧନର ଦେହ ନାହିଁ ଖରାପ ହେଇଗଲାନି। ତାକୁ ଭାବିଛି ଏବେ ଟିକେ ହସ୍ପିଟାଲ ନେଇକି ଯିମି। ଆଜି ବାର ରବିବାର ଅଛି। ହସ୍ପିଟାଲରେ ତ ଆଜି ଏପଟେ ତ ଆମର ଡକ୍ଟର ରୁହନ୍ତିନି, ଫେର୍ ବି ଗୋଟେ ସେଠି ଅଛି ଛୋଟିଆ ହସ୍ପିଟାଲ। ମୁଁ ତାଙ୍କୁ ଖାଲି ଟିକେ ଥଣ୍ଡା ପାଇଁ ମେଡ଼ିସିନ ନେଇ ଆସିବି। ତାକୁ ଥଣ୍ଡା ପ୍ରବଳ ହେଇଛି, କାଶୁଛି ଛୁଆ, ପୁରା କମ୍ଫ ରୋଗ ହେଇଗଲାନି। ଟିକେ ଦେଖି ଆଣିବି। ଏମିତି ସବୁ ଚାଲିଛି। ଦେହ ଉପରେ ଦେହ ଖରାପ ହେଇ ଚାଲିଛି, ଭଲ ଲାଗୁନି। ଏଗୁଡ଼ା କ'ଣ ହେଉଛି ଆଉ କ'ଣ ମାନେ ବିନ୍ଧା ହେଉଛି। ଆଜି ବି ବିନ୍ଧା ମୋର କମୁନାହିଁ। ଏତେ ମେଡ଼ିସିନ ଖାଇଲିନି, ଇଞ୍ଜେକ୍ସନ୍ ବି ନେଇଛି। ଆଜି ମୋ ଦେହ ବଥା, ଇଞ୍ଜେକ୍ସନ୍ ନେଇକି ଉଠି ହେଉନି। ଇଞ୍ଜେକ୍ସନ୍ କେମିତି ଦେଲା କିଏ ଜାଣି, ଦେହଟା ପ୍ରଚୁର ବଥା ହେଇଛି। ଏମିତି ସବୁ ବହୁତ କଷ୍ଟ ହେଉଛି। ଏଇଟା ସବୁ ବିନ୍ଧା ହେଉଛି। ଆଉ ଧନର ଦେହ, ମୋତେ ଏତେ କଷ୍ଟ ହେଉଛି ମାନେ ମୋ ଧନକୁ କେତେ କଷ୍ଟ ହେଉଥିବ ମୁଁ ନିଜେ ଫିଲ୍ କରିପାରୁଛି। ସେଥିପାଇଁ ଭାବୁଛି ଆଗେ ତାକୁ ଟିକେ ନେଇକି ହସ୍ପିଟାଲ ଦେଖି ଆଣେ। ଯେତେ ବି କଷ୍ଟ ହଉ ଯାହା ହଉ, ମୋତେ ମୋ କଷ୍ଟରେ ମୁଁ ଶୋଇନାହିଁ, ମୋ ଧନ କଷ୍ଟରେ ଶୋଇପାରିବିନି, ସିଏ ବି ଶୋଇପାରିବନି। ମୁଁ ନିଜେ ବି ମନ ନାହିଁ କେମିତିକା ଲାଗିଲାନି। ତାଙ୍କର ଯାହା ବି ଟିକେ ହେଲେ ମୁଁ ତାକୁ ଆଗେ ନେଇକି ଦେଖି ଆଣେ। ମୁଁ ମାନେ ମୋ ଘର ଆମର ମଣିଷ ନାହାନ୍ତି, ମୋ ମାଲିକ ସ୍ୱାମୀ ନାହାନ୍ତି, ମାନେ ମୁଁ ବେଶୀ ଲେଟ୍ ରଖେନି। ଯାହା ଟିକେ ହେଲେ ଆଗେ ଯାଇକି ଡକ୍ଟର ଦେଖିଦିଏ ନା। ବହୁତ ବଡ଼ ହେଲେ ବହୁତ ବଡ଼ ଡକ୍ଟର ପାଖକୁ ବହୁତ ଦୂରିଆକୁ ଯାଇତେ ପଡ଼ିବ, ବହୁତ କଥା ଅଛି। ମୁଁ ଏତେ ବାଟ ନେଇପାରିବିନି ଏକା। ସେଥିପାଇଁ ମୋର ଯାହା ଟିକେ ହେଲେ ପାଖରେ ଡକ୍ଟର ଅଛି, ମୁଁ ନେଇକି ଦେଖି ଆଣେ। ଚାଲନ୍ତୁ, ଏବେ ମୁଁ ଟିକେ ରେଡ଼ି ହେଇଯାଏ, ଦେନ୍ ହସ୍ପିଟାଲ ଯିବା। ହସ୍ପିଟାଲ ଗଲେ ଆପଣମାନଙ୍କ ସହ ବାଟରେ କଥା ହେବା। ଦେହ ଖରାପ ଥିଲା ଦେଇକି ଯେଉଁ ମାନେ ପଲଙ୍କରେ କେମିତି ହେଇକି ସବୁ ପଡ଼ିଥିଲା ପଲଙ୍କରେ। ଏବେ ଗୋଟେ ମାନେ ମସିଣା ପକେଇଦେନି, ଖାଲି ପଲଙ୍କ ପଡ଼ିବ, ଟିକେ ଆସିକି ଗଡ଼ି ପଡ଼ିବି। ଆଉ ସେଠି ସବୁ ବେଡ଼ସିଟ୍ ଗୁଛିକି ରଖିଛି, ଏପଟେ ତକିଆ ଗୁଛିକି ରଖିଛି। ଗଦିକି ନେଇକି ଛାତ ଖରାରେ ପକେଇ ଦେଇଛି। ବର୍ଷା ଯେଉଁ ଭଳିଆ ହେଉଥିଲା, ଆଉ ଏଇ ଯେଉଁ ଜରୁଆ କପଡ଼ା ସବୁ ରହିଲା, ସେସବୁ କାଚି ଆଣି ଖରାରେ ଶୁଖିକି ରଖିଛି। ଆଉ ଗଦିଟା ଖରାରେ ପକେଇଛି, ତାକୁ ଉଠି ଆଣିକି ପକେଇବି। କେମିତି ସବୁ ବାହି ଦେଇଛି, ସବୁ ହେଇ ସବୁ ବାହିକି ପକେଇଛି, ଏଠି ବି ପକେଇଛି, ସବୁଆଡ଼େ ବାହି ଦେଇଛି। ଜ୍ୱର ହେଲାକୁ ଗୋଟେ ଜରୁଆ ଜରୁଆ ଗୋଟେ କେମିତି ଗ୍ୟାସ୍ କରେ ନା ସବୁ ଜିନିଷ। ମୁଁ ସେଇ ଯୋଗୁରୁ ମୋତେ ଭଲ ଲାଗିଲାନି। 2 ଦିନ ହେଲା ଶୋଇ ଶୋଇକି ସେଥିରେ ନେଇକି ପକେଇ ଦେଇଛି ସବୁ। ତାପରେ ଖରା ହେଲା ପରେ, ଗଦିଟା ଟିକେ ଖରା ନାଗିଲା ପରେ ଦେଇକି ଯାହା କରିବା। ଆଉ ରୋଷେଇ ବି ଆଜି ବେଣୁସୁ ବେଣୁସୁ ସାରି ଦେଇଛି, ଭଲ ଟିକେ ଲାଗିଲା। ଏଠି ମାଛ ଭଜା ହେଇକି ବଇଛି 2 ପିସ୍। ଏଠି ମାଛ ହେଲା ଖଟା ହେଇଛି ଆଜି, ଆଉ ଏଥିରେ ଗୋଟେ ଭଜା ଅଛି ଏଇଠି। ଏମିତି ସବୁ ବନେଇଛି। ଭାତ ରାଇସ୍ କୁକର୍ ବସେଇ ଦେଉଛି। ଏମିତି ସବୁ ହେଇକି ହେଇଛି। ଆଉ ଯିବା ପାଇଁ ରେଡ଼ି ହେଇଗଲି। ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇବିନି। ମୁଁ ମଥା କାଇଁ ଯେଉଁ ଥଣ୍ଡା ଜ୍ୱର ହେଇଥିଲା, ଏଇଟା ସବୁ ବଥା ଯାଇନି, ପ୍ରଚୁର ବଥା ହେଇଛି। ଏମିତି ସବୁ ମଥାରେ ମୁଁ ଉଢ଼ଣା ଦେଇ ଆଉ ଟେନସନ୍ କିଛି, ଖାଲି କପଡ଼ା ଲୁଗାଟା ଚେଞ୍ଜ କରିଦେଇଛି। ଦେଖନ୍ତୁ ଲୁଗାଟା କେମିତି ହେଇଛି, ନିହାତି କମେଣ୍ଟ କରି କହିବେ। ଆଉ କିଛି କରିବିନି। ଧନ କୁଆଡ଼େ ଗଲା, ତାକୁ ଡାକିଦିଏ, ନେନେ ଯିବା ବାହାରି। ମଥାରେ ଲୁଗା ରହିବ, ଆଉ ଟେନସନ୍। ଭଲ ଲାଗୁନି ମୋତେ ହେଲା। ଆପଣମାନେ ବୁଝିବେ, ମୋତେ ଯେଉଁ କଷ୍ଟଟା ମୁଁ ଫିଲ୍ କରୁଛି ମୁଁ କହିପାରିବିନି କାହାରି। ଯାହାକୁ କଷ୍ଟ ହେଉଥିବ ସିଏ ଏକଲା ହିଁ ଜାଣିପାରୁଥିବ, ମାନେ କହିଲେ ତ କେହି ଫିଲ୍ କରିପାରିବେନି। ଏତେ ଦେହ ପ୍ରୋବ୍ଲେମ୍ ହେଉଛି।
ଆପଣମାନେ ନିହାତି ଟିକେ ଠାକୁରକୁ ଡାକନ୍ତୁ। ଦେଖ, ଦେହଟା ଏତେ ଖରାପ ନୁହଁ, ମାନେ ବାର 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 ଯେଉଁ ମୋ ଦେହଟା ଖରାପ ହେଇ ଚାଲିଛି। କ'ଣ ଖରାପ ହେଇଛି ଆପଣମାନଙ୍କୁ ନିହାତି ନେକ୍ସଟ ଭିଡ଼ିଓରେ କହିବି। କେଉଁ କେଉଁ ମୋର ହେଉଛି କ'ଣ କହିନି ବି ଆପଣ ବିଶ୍ୱାସ କରିପାରିବେନି। ଏମିତି କ'ଣ ପାଇଁ ହେଉଛି ମୋ ଦେହ, ମୁଁ କହିବି ପାରୁନି। କହିବି, ସମୟ ଆସିଲେ ନିହାତି କହିବି କ'ଣ ମୋର ହେଉଛି। ତଥାପି ମୁଁ ହସୁଛି। ଧନକୁ କାହିଁ କୁଆଡ଼େ ଗଲା, ଡାକିନେ। ଡାକି ଆଣିଲା ପରେ ଦେଲେ ଯିବା ବାହାରି। ଆଉ ଠିପ ମାର ଏ, ଚାଲ ଜଲ୍ଦି ଜଲ୍ଦି, ସେ ଡ୍ରେସଟା ଚେଞ୍ଜ କରିଦେ, ପାଟ ଡାକ୍ତର ଯିବା। ଆ ଦେ ହେଇ, ମୁଁ କହିତେ କହିତେ ଦେଖିଲ, ମାନେ ପାଟୁ ସରିନି, କାମ ଶେଷ। ଠିପ ମାର, ଠିପ ମାର। ଏଇ ଡ୍ରେସଟା ଚେଞ୍ଜ କର, ସେ ପୁଣି ଡାକ୍ତରଖାନା ବନ୍ଦ ହେଇଯିବ। ଡାକ୍ତରଖାନା ବନ୍ଦ ହେଇଯିବ, ବନ୍ଦ ହେଇଯିବ। ଆଜି ରବିବାର ଅଛି। ଆସେ। ଚलो ଚलो ଚलो, ଘରକୁ ଚलो। କି ଏରକ ବଜାର ନା, ଦେହଟା ଖରାପ ହବ ନା ନାହିଁ? ହବ ନା ନାହିଁ? ତା ଅବସ୍ଥା ଦେଖନ୍ତୁ ଜ୍ୱର, ତଥାପି ତା ବଦମାସି। ଲାଇଟ୍ ଦେଇଦେଲା ସବୁ, ଏଇ ସବୁ ଲାଇଟ୍ ଦେଇଦେଲା। ଏଇ ଦେଖନ୍ତୁ, ସବୁ ଲାଇଟ୍ କେମିତି ଦେଇଦେଲା। ଏଇ କାମ ଧନ୍ଦା ତ ନାହିଁ। ଯେତେ ଲାଇଟ୍ ରଖାବନି, ସବୁ ଦେଇଦେଲା। ଏଟା ଦିନରେ ଭଲ ଦେଖାଯାଉଛି, ରାତିର ଦିନ ଭଲ ଦେଖାଯାଏ। ଏଇଠି ଖାଲି ଯିବା ବା। ହଁ, ନଙ୍ଗୁ ଏପଟୁ ଦେଖିଦେବି ନୁନୁ। ଏଇ ତ ଏଇ ଛୁଆଟାକୁ ସମସ୍ତେ ନେଇଯାଉନ୍ ତ, ମୁଁ ଆଉ ସମ୍ଭାଳି ପାରୁନି ୟାକୁ। ଦେଇଦେବି, ଦେଖିବୁ, ଆସିକି ନେଇଯିବେ ମୋ ସାଙ୍ଗମାନେ ସବୁ। ଯେଉଁମାନେ ଏଇ ପିଲାକୁ ନେବେ, ମୋତେ ନିହାତି କମେଣ୍ଟ କରିବେ, ମୁଁ ୟାକୁ ଦେଇଦେବି। ବଡ଼େ ଦୁଷ୍ଟ ହେଉଛି।
ଦେଖନ୍ତୁ, ଆମେ ଏବେ ବାହାରିଲୁ, ବାଟରେ ଚାଲିଛୁ। ଯାଇ ଯାଇକି ଆପଣଙ୍କୁ ଦେଖାଉଛି ଆମ ଗାଁର ରାସ୍ତା କେମିତି। ଏମିତି ସବୁ ଚାଲିଛି ଆଉ ପହଞ୍ଚା ପହଞ୍ଚା ଉପରେ ହେଇଗଲେଣି। ରାସ୍ତା ଏବେ ପହଞ୍ଚିଗଲେ, ଆଉ ଅଳ୍ପ ଟିକେ ବାଟ ଅଛି, ହେଇ ପହଞ୍ଚିଯିବା। ପହଞ୍ଚିଲା ପରେ ଆପଣଙ୍କ ସହ ଦେଖିଲା ବେଳେ କଥା ହେବା। ଆଉ ଏଇ ଦେଖନ୍ତୁ, ଡକ୍ଟର ଦେଖିବା ଆରମ୍ଭ ହେଇଗଲା। ଡକ୍ଟର ବି ବସିଛନ୍ତି, ପୁରା ଫାଙ୍କା ଅଛି, ଭିଡ଼ ନାହିଁ। ଡକ୍ଟର ଦେଖୁଛନ୍ତି ତା ପାଟିରେ କ'ଣ ହେଇଛି। ଥଣ୍ଡାରୁ କ'ଣ ବାହାରିଥିବ ନା, ପିଲା ଖାଇପାରୁନି, ସେଇଥିପାଇଁ ଜ୍ୱର ବି ମାପା ହେଉଛି। ତା କାକାରେ ଭରା ହେଇଛି ଜ୍ୱର ମାପା ପାଇଁ ଥର୍ମୋମିଟର। ଏ ଦେଖନ୍ତୁ, ଜ୍ୱର ଦେଖାହେଲା, କେତେ କ'ଣ ଜ୍ୱର ଅଛି ଏବେ ଦେଖାଯିବ ଆଉ।
ଜ୍ୱର ଅଛି କେତେ? ନା, ଟିକେ ଥଣ୍ଡା ଲାଗିଗଲେ ପୁରା ଖାଲି କାଶ ହବ, ଖାଲି କାଶ ତାର ଅଧିକା ସବୁବେଳେ। ଥଣ୍ଡା ହେଲା ମାତ୍ରେ କାଶ ଆରମ୍ଭ। ହେଇ ଦେଖନ୍ତୁ, ଏବେ ହସ୍ପିଟାଲରୁ ପୁରା ଚାଲି ଆଇଲିଣି, ମେଡ଼ିସିନ ଏକା ନେଇ ଆସି ଚାଲିଛି। ଭୋକ ଲାଗିଲାନି, ଆପଣଙ୍କ କଥା କଥା କହିବନି, ଆସି ପୁରା ଡାଇରେକ୍ଟ ଖାଇତେ ବସିଛି, ଖାଇତେ ବସିଛି। ଏଇ ଦେଖନ୍ତୁ କ'ଣ ଖିଆ ଦିଆହେଉଛି। ମାଛ ମାନେ ଭାତ, ମାଛ ଭଜା ଆଉ ମାଛ ଖଟା। ଏଟା ହେଲା ଚିକେନ୍। ଚିକେନ୍ ଦେଖନ୍ତୁ। ଆଉ ଖିଆ ପିଆ ସବୁ ହେଇଗଲା। ସବୁ ଖାଇତେ ବସିছে। ଭାତ ପାଖରେ ବହିଛି, ଯଦି ଦରକାର ପଡ଼େ ନିଆ ହବ। ମାଛ ତରକାରୀ ହେଇଛି। ଖିଆ ଦିଆ ଆରମ୍ଭ ହେଇଗଲା। ଖାଇଦିଆ ସାରେ, ତାପରେ ଆପଣମାନଙ୍କ ସହ କଥା ହେବା। ଆଉ କଥା ହେଇପାରୁନି, ଭୋକ ଲାଗିଲାନି। 2 ଦିନ ହେଲା ଯେଉଁ ଜ୍ୱର ହେଇଥିଲା, ଖାଇବା ଠିକ୍ ହେଇନି। ଆଜି ଯଦି ଟିକେ ଖାଇତେ ଭୋକ ଲାଗିଛି, ତାହେଲେ ଖାଇଦେବା। ଆଉ ଚାଲନ୍ତୁ ଖାଇସାରେ, ଦେନ୍ ଆପଣମାନଙ୍କ ସହ କଥା ହେବା। ଖାଇଦେଉଛନ୍ତି। ମୋ ଧନକୁ ଡାକିଲା, ଖାଉନି, ତାକୁ ଜ୍ୱର ନାଗିଯାଇଛି, ତା ପାଟିକି ଭଲ ଲାଗୁନି, କହୁଛି କିଛି ଖାଇବିନି। ଗୁଣ୍ଡେ ଖାଇଦେଲା ବହୁତ କରୁଛି।
ବାନ୍ତି ଉଠି ଯାଉଛି ତାକୁ। ସରିଗଲା, ଖାଇ ଖାଇ ଆସିକି ଟିକେ ଏଇଠି ମୁଁ ରେଷ୍ଟ ନେଉଛି। ଏପଟେ ଆମ ଗ୍ରିଲ୍ ଦେଇକି ହାଉ ପବନ ଆଉଛି ବହୁତ ସୁନ୍ଦର ଏଇପଟେ। ସେଇଥିପାଇଁ ଏଇଠି ଛିଡ଼ା ହେଇଛି ଟିକେ, ଖାଇ ଆସିକି ଭଲ ଲାଗୁଛି। ପବନ ଲାଗିଲାକୁ ଦେହକୁ ଶାନ୍ତି ବି ମାଡ଼ୁଛି, ଭଲ ଲାଗୁଛି ନା। ଫ୍ୟାନ୍ ପବନ ତ ଗରମ। ଏତେ ବର୍ଷା ହେଉଥିଲା, ଆଜି ଟିକେ ଖରା ହେଇଛି, ଫେର୍ ବି ମାନେ ଏତେ ଗରମ ହେଉଛି ଆଉ କହିହେବନି। ତେଣୁ ଭାବିନି ଟିକେ ଆଜି ଟିକେ ହାବାଟା ଖାଇ, ଗ୍ରିଲ୍ରେ ଫାଙ୍କା ଅଛି, ସେଆଡ଼େ ପବନ ଅଛି ବଢ଼ିଆ ସୁନ୍ଦର। ଖାଇ ଖାଇକି ଚାଲିନି, ବହୁତ ଜୋର ଭୋକ ନାଗିଥିଲା, ଖାଇଦେଲାକୁ ନାଇଁ ପେଟ କ'ଣ ହେଉଛି। ମେଡ଼ିସିନ ବି ଛୁଆକୁ ଖୋଇନି, ମୁଁ ବି ମେଡ଼ିସିନ ଖାଇନି। ଟିକେ ଚାଲି ଆସିଲେ, ଏବେ ଟିକେ ଶୋଇଯିବା। ଶୋଇ ଉଠିନେ ଆପଣମାନଙ୍କ ସହ କଥା ହେବା। ଏବେ ରହୁଛି, ଶୋଇ ଉଠିନେ ଆଫ୍ଟରନୁନ୍ରେ କଥା ବିକାଳ।
ସାଙ୍ଗମାନେ, ଏଇ ଦେଖନ୍ତୁ, ଶୋଇକି ଉଠିଗଲିଣି ମୁଁ। ନାହିଁ, ଉଠିବା ପାଇଁ ଇଚ୍ଛା ହେଉନି। ହାତ ଏସବୁ ବଥା, ଏଇସବୁ ଜିନିଷ ପୁରା ବଥା। ଏଇ ଦେଖନ୍ତୁ, ମୋ ଧନ ବି ଶୋଇଛି, ତାର ବି ଦେହ ଭଲ ନାହିଁ। ମୋ ଧନକୁ ଜ୍ୱର, ତାକୁ ମେଡ଼ିସିନ ଖୋଇନି, ଫେର ବି ଜ୍ୱର କିନ୍ତୁ ଅଛି, ଛାଡ଼ିନି ମିଶା ଜ୍ୱର। ଏଇ ଦେଖନ୍ତୁ, ସେ ଶୋଇଛି, ମୁଁ ବି ଟିକେ ଶୋଇକି ଉଠି ସାରିନି। ମୋତେ ଯାହାହେଲେ ବି ଉଠିତେ ପଡ଼ିବ। ମୁଁ ଟିକେ ଯାଉଛି ଘର ରଙ୍ଗା ଓଳେଇ ଦେବି। ଓଳେଇ ସାରିଲା ପରେ ଲୁଗା କାଚିମି। ତାପରେ ଟିକେ ସନ୍ଧ୍ୟା ବାଜିବ ନା, ଏବେ ସନ୍ଧ୍ୟା ଏକା ଦେମି। ସେଥିପାଇଁ ମୁଁ ଟିକେ ଆଗୁଆ ଉଠିଗଲି, ସିଏ ତ ଟିକେ ଶୋଇଛି। ଧନ ଆଜି ରବିବାର ବି ଅଛି, ଟ୍ୟୁସନ୍ ବି ନାହିଁ। ଟ୍ୟୁସନ୍ ହେଇଥିଲେ ବି ତାକୁ ଆଜି ପଠେଇ ନଥାନ୍ତି। ଟ୍ୟୁସନ୍ର କେଠି କ'ଣ ମାଡ଼ ଅଙ୍କା ଯଦି ଖାଇବ, ଯେଉଁ ପାଠ ଭୁଲ କନି ଆଉ ଜ୍ୱର ଆସିଯିବ, ସେଇଥିପାଇଁ ତାକୁ ପଠେଇ ନଥାନ୍ତି। ସେ ଶୋଇଛି। ଏମିତି କଥା, କ'ଣ କହିବି? ଏବେ ଯାଉଛି ଘର ଅଙ୍କା ଓଳେଇ ଦେମି, ଆଉ ଆପଣଙ୍କ ସହ ଏବେ କଥା ହେଇପାରିବିନି। ଘର ଓଳେଇ ଦିଏ। ଉଠିତେ ଇଚ୍ଛା ହେଉନି, ଯେତେ ଚାହିଁବା ବି ମୁଁ ଉଠିତେ ମୋତେ ଇଚ୍ଛା। ଘର ପୁରା ଅନ୍ଧାର ହେଇଛି, ଲାଇନ୍ ନାହିଁ। ଇନଭର୍ଟରରେ ଚାଲିଛି ତ, ସେଥିପାଇଁ ଗୋଟେ ବଲ୍ ଜଳୁଛି। ଘରଟା ଓଳେଇଦେବା, ଝାଡ଼ୁ କାଡ଼ ଗଲେ ଦେଖି। ଥଣ୍ଡା ହେଇଗଲାଣି ଫ୍ୟାନ୍ ଲଗେଇକି। ଝାଡ଼ୁ ତ ମାରିଦେଉଛି, କମର ଜମରୁ ନଇଁ ହେଉନି, କମର କଥା।